ଫ୍ରେଣ୍ଡସ୍, ମୁଁ ସନ୍ତୋଷ ପ୍ରଧାନ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେବି, ଯାହାକି ଆପଣମାନେ ମୋ ଗତ ଭିଡ଼ିଓର ଏକ କମେଣ୍ଟ ସେକ୍ସନରେ ଆପଣ ବହୁତ ପିଲା ପଚାରିଥିଲେ ଯେ ମେ 7ରେ ରିଜଲ୍ଟ ବାହାରିବ କି ନାହିଁ। ସେ ପ୍ରଶ୍ନର ଉତ୍ତର ମୁଁ ଏ ଭିଡ଼ିଓରେ ଦେବି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, ଯଦ୍ୱାରା କି ମ୍ୟାଟ୍ରିକ୍ସ ରିଜଲ୍ଟ ବିଷୟରେ ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ଦେଖନ୍ତୁ, ମ୍ୟାଟ୍ରିକ୍ ରିଜଲ୍ଟ ମେ 7ରେ ବାହାରି ନପାରେ, କାରଣ ବର୍ତ୍ତମାନ ତ ବାତ୍ୟା ଆସିଥିଲା, ତା ପୂର୍ବରୁ ଇଲେକ୍ସନ୍ ଚାଲିଥିଲା। ଏହିପରି ଦୁଇଟି କାରଣ ଯୋଗୁଁ ମ୍ୟାଟ୍ରିକ୍ ରିଜଲ୍ଟ ଡିଲେ ହେଉଛି, ଯାହାକି ଇନଫର୍ମେସନ୍ ଅଛି। ଦେଖନ୍ତୁ, ମ୍ୟାଟ୍ରିକ୍ ରିଜଲ୍ଟ ମେ 7ରେ ଯଦି ବାହାରେ, ତେବେ ଆଗରୁ ତ ନୋଟିଫିକେସନ୍ ହୋଇଥାନ୍ତା, କିନ୍ତୁ କୌଣସି ଅଫିସିଆଲ୍ ନୋଟିଫିକେସନ୍ ନାହିଁ କି ମିଡ଼ିଆ ଇନଫର୍ମେସନ୍ ନାହିଁ, କୌଣସି ଲେଟେଷ୍ଟ ଇନଫର୍ମେସନ୍ ବି ନାହିଁ ଯେ ମେ 7ରେ ବାହାରିବ। ତେଣୁ ଆପଣ ଜାଣିନିଅନ୍ତୁ ଯେ ମେ 7ରେ ରିଜଲ୍ଟ ବାହାରି ନପାରେ। ଯଦି ବି ବାହାରେ, ତେବେ ମେ ସେକେଣ୍ଡ ୱିକ୍ରେ ନିଶ୍ଚୟ ବାହାରିବ ବୋଲି ମୁଁ ଭାବୁଛି। ଯଦି ବାହାରେ, ତେବେ ମୁଁ ନିଶ୍ଚୟ ଆପଣଙ୍କୁ ଇନଫର୍ମେସନ୍ କରିଦେବି। ଯଦି କୌଣସି ଅପଡ଼େଟ୍ ଆସେ ମ୍ୟାଟ୍ରିକ୍ ରିଜଲ୍ଟ ବିଷୟରେ, ତେବେ ମୁଁ ଆପଣଙ୍କୁ ଜଣାଇଦେବି। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବୋଧହୁଏ ଆପଣଙ୍କ ମନରେ ଯାହା ପ୍ରଶ୍ନ ଥିଲା, ତାହା ମୁଁ ସମାଧାନ କରିଦେଲି ବୋଲି ଭାବିବି। ଦେଖନ୍ତୁ, ଯଦି ଆପଣଙ୍କୁ କୌଣସି ପ୍ରଶ୍ନର ଉତ୍ତର ଦରକାର, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ତାର ନିଶ୍ଚୟ ଉତ୍ତର ଦେବାକୁ ଚେଷ୍ଟା କରିବି। ଆପଣଙ୍କ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।